Hello and welcome to Revolution Education. Revolution ଏଜୁକେସନକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ଲିନିୟର ଇନଇକ୍ୱାଲିଟିଜ୍ ଅଧ୍ୟାୟର NCERT exercise 5.1ର କ୍ୱେଶ୍ଚେନ୍ ନମ୍ବର 17 ପାଖରୁ ଆରମ୍ଭ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ କ୍ୱେଶ୍ଚେନ୍ ନମ୍ବର 16 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଥିଲୁ। ଆଜି ଆମେ କ୍ୱେଶ୍ଚେନ୍ ନମ୍ବର 17 ପାଖରୁ ଆରମ୍ଭ କରିକି କ୍ୱେଶ୍ଚେନ୍ ନମ୍ବର 20 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବା, କାହିଁକି ନା ଏତିକି ପ୍ରଶ୍ନ ଆମର ସିମିଲାର ପ୍ରଶ୍ନ ଅଛି। ଏଠାରେ ଆମକୁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିବା ପାଇଁ ପଡ଼ିବ। ଲିନିୟର ଇନଇକ୍ୱାଲିଟିର ଯେଉଁ ସଲ୍ୟୁସନ୍ ଅଛି, ତାର ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିକି ଦେଖିବା ପାଇଁ ପଡ଼ିବ। ସେମିତି ତ ମୁଁ ତୁମକୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ବୁଝେଇ ଦେଇଥିଲି କେମିତି ତୁମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିବ। ଏଠି ମଧ୍ୟ ଆମେ ଦେଖିନେବା କ୍ୱେଶ୍ଚେନ୍ ନମ୍ବର 17 ପାଖରୁ କ୍ୱେଶ୍ଚେନ୍ ନମ୍ବର 20 ପର୍ଯ୍ୟନ୍ତ ପ୍ରଶ୍ନରେ। ବୁଝିହେଲା? ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚେନ୍ ନମ୍ବର 21, 22, 23, 24, 25 ଆଉ 26ର ସମାଧାନ କରିବା। ତ ଚାଲ, ଡେରି ନ କରିକି ଆମେ ଦେଖିବା ଯେ କ୍ୱେଶ୍ଚେନ୍ ନମ୍ବର 17ର ପ୍ରଶ୍ନ କ'ଣ ଅଛି। ଏଠି ଦେଖ, କ୍ୱେଶ୍ଚେନ୍ ନମ୍ବର 17ର ପ୍ରଶ୍ନ ଅଛି, solve the inequalities in question number 17 to question number 20 and show the graph of the solution in each case on the number line. ପ୍ରଥମେ ଯେଉଁ ଲିନିୟର ଇନଇକ୍ୱାଲିଟି ତୁମକୁ ଦିଆଯାଇଛି, ତାର ସଲ୍ୟୁସନ୍ ବାହାର କର ଆଉ ତାକୁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିକି ଦେଖେଇ ଦିଅ। ବୁଝିହେଲା? ଯେମିତିକି ଏଠି କ୍ୱେଶ୍ଚେନ୍ ନମ୍ବର 17ର ପ୍ରଶ୍ନ ଅଛି, 3x minus 2 is less than 2x plus 1. ତ ୟାକୁ ଆମେ କେମିତି ସମାଧାନ କରିବା? ଦେଖ, ବୋଥ୍ ସାଇଡ୍ରେ ଆମେ ମାଇନସ୍ 2x କରିବା। 3x minus 2 minus କରିବା 2x is less than 2x plus 1 minus କରିବା 2x। ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ plus 2x minus 2x cancel ହେଇଯିବ। ଆମେ ପାଇବା 3x minus 2x ମାନେ ଖାଲି x minus 2 is less than ଏପଟେ ଅଛି ପ୍ଲସ୍ 1। ବୁଝିହେଲା? ଏବେ ବୋଥ୍ ସାଇଡ୍ରେ ଆମେ ପ୍ଲସ୍ 2 କରିବା, ତ ଆମେ ପାଇବା x minus 2 plus 2 is less than 1 plus 2. ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆମର plus 2 minus 2 cancel ହେଇଗଲା। ଆମେ ପାଇବା x is less than 2, 2 ନାଇଁରେ, 2 ପ୍ଲସ୍ 1 ଅଛି ମାନେ 3। X is less than 3 solution ବାହାରିଗଲା। X ର ଯେଉଁ ଭ୍ୟାଲୁ ଅଛି ସେ 3 ଠାରୁ ସାନ ହେବ। ତ ୟାକୁ ଆମେ ନମ୍ବର ଲାଇନରେ ରିପ୍ରେଜେଣ୍ଟ କରିକି ଦେଖେଇବା। କେମିତି କରିବା ଦେଖ, ଇଏ ହେଇଗଲା ଆମର ନମ୍ବର ଲାଇନ୍। ଏଇ ମଝିରେ ଆମର କେଇଠି ଗୋଟେ ଆସିଯିବ 0, ତାପରେ ଆସିବ 1, 2, 3, 4, 5, 6। ପଛପଟକୁ ଆସିବ -1, -2, -3, -4, ଏମିତି ପଛକୁ ପଳେଇବ। ଦେଖ, ଏକ୍ସର ଯେଉଁ ଭ୍ୟାଲୁ ଅଛି ସେ 3 ଠାରୁ ସାନ ହେବ। 3 ହେବ କି? ହେବନି, କେବଳ 3 ଠାରୁ ସାନ ହେବ। ତ ଏଇଠି 3ରେ ତମେ ଗୋଟେ ଏମିତି ଗୋଲ ବୁଲେଇ ଦିଅ, ହେଲା? ତା ଭିତରେ କଲର କରିବ ନାହିଁ, କାହିଁକିନା ଏଠି ଇକ୍ୱାଲ୍ ଟୁ ସାଇନ୍ ନାହିଁ, x is less than 3 ଅଛି। ତ ବର୍ତ୍ତମାନ ଆମେ 3 ଠାରୁ ସାନ ସଂଖ୍ୟା ଗୁଡ଼ିକୁ କନସିଡର କରିବା, ମାନେ ଏଇଠି ତମେ ଗୋଟେ ତୀର ଚିହ୍ନ ଏମିତି ମାରିଦେବ। ବୁଝିହେଲା? ତ 3 ପଛକୁ ଯେତିକି ବି ସଂଖ୍ୟା ଅଛି ତାକୁ ଆମେ କନସିଡର କରିପାରିବା, ଏକ୍ସର ଭ୍ୟାଲୁ ଆସିବ ସେଗୁଡ଼ା। ଇଏ ହେଇଗଲା ତମର କ୍ୱେଶ୍ଚେନ୍ ନମ୍ବର 17ର ସଲ୍ୟୁସନ୍। ଇଜି ଅଛି, କରିପାରିବ। ଚାଲ, ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। କ୍ୱେଶ୍ଚେନ୍ ନମ୍ବର 18କୁ ଦେଖ, 5x minus 3 is greater than equal to 3x minus 5. ତ ଏଇ ପ୍ରଶ୍ନର ସମାଧାନ ଆମେ କେମିତି କରିବା? ଦେଖ, ବୋଥ୍ ସାଇଡ୍ରେ ଆମେ ମାଇନସ୍ 3x କରିବା। 5x minus 3 minus କରିବା 3x is greater than equal to 3x minus 5 minus କରିବା 3x। ତ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଆମର ପ୍ଲସ୍ 3x ଆଉ ମାଇନସ୍ 3x cancel ହେଇଯିବ। ଆଉ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆମର ରହିଲା 5x minus 3x ମାନେ 2x, ଆଉ ଅଛି minus 3 is greater than equal to minus 5. ଏବେ ଆମେ ବୋଥ୍ ସାଇଡ୍ରେ କରିବା ପ୍ଲସ୍ 3, କାହିଁକିନା ଏଠି ମାଇନସ୍ 3 ଅଛି, ଆମେ ପ୍ଲସ୍ 3 କରିବା। 2x minus 3 plus 3 is greater than equal to minus 5 plus 3. ତ ଆମେ ପାଇବା, ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ plus 3 minus 3 cancel ହେଇଗଲା। ଆମେ ପାଇଯିବା 2x is greater than equal to minus 5 plus 3। କେତେ ହେଇଯିବ? ମାଇନସ୍ 5 ପ୍ଲସ୍ 3 ହେଇଯିବ ମାଇନସ୍ 2। ଏବେ ବୋଥ୍ ସାଇଡ୍ରେ ଆମେ ମାଇନସ୍ 2 ଡିଭାଇଡ୍ କରିବା। ଯେହେତୁ ଗୋଟେ ନେଗେଟିଭ୍ ନମ୍ବରକୁ ଆମେ ଡିଭାଇଡ୍ କରୁଛୁ, ତେଣୁ ଏ ଯେଉଁ ମଝିରେ ସାଇନ୍ ଅଛି ସେ ରିଭର୍ସ ହେଇଯିବ, ତମର ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ହେଇଯିବ ଲେସ୍ ଦେନ୍ ଇକ୍ୱାଲ୍ ଟୁ। ବୁଝିହେଲା? ତ ଆମେ ପାଇବା 2x divided by minus 2 is less than equal to minus 2 divided by minus 2. ତ ଏଠି ତ ତମର 1 ହେଇଗଲା, ଏଠି ତୁମର ମାଇନସ୍ x ହେଇଗଲା। Minus x is less than equal to 1। ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯାଇଛି। Minus x is less than equal to 1। ତ x ତ ମାଇନସ୍ ହେଇଗଲା ନା, ତ ଗୋଟେ କାମ କରିବା, ବୋଥ୍ ସାଇଡ୍ରେ ଆମେ ମାଇନସ୍ 1 ମଲ୍ଟିପ୍ଲାଏ କରିବା। ତ ମାଇନସ୍ x ରେ ବି ମାଇନସ୍ 1 ମଲ୍ଟିପ୍ଲାଏ କର ଆଉ 1 ରେ ବି ମାଇନସ୍ 1 ମଲ୍ଟିପ୍ଲାଏ କର, ଦେଲେ ଏଇ ସାଇନ୍ଟା ପୁଣି ରିଭର୍ସ ହେଇଯିବ। ନେଗେଟିଭ ନମ୍ବରକୁ ମଲ୍ଟିପ୍ଲାଏ କରୁଛେ ନା, ତ ପୁଣି ହେଇଯିବ ଇଏ greater than equal to 1 into minus 1। ଆମେ ପାଇବା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାନେ x is greater than equal to minus 1। X ର ଯେଉଁ ଭ୍ୟାଲୁ ଅଛି ସେ ମାଇନସ୍ 1 ଠାରୁ ବଡ଼ ହେବ। X ର ମାନ ମାଇନସ୍ 1 ଠାରୁ ବଡ଼ ହେବ, ବୁଝିହେଲା? ତ ନମ୍ବର ଲାଇନରେ ଆମେ କେମିତି ଶୋ କରିବା ଦେଖ। ତ ପ୍ରଥମେ ମୁଁ ଏଠି ଗୋଟେ ନମ୍ବର ଲାଇନ୍ ଡ୍ର କରିଦେଉଛି ତମ ପାଇଁ। ମଝିରେ ଆସିଯିବ 0, 1, 2, 3, 4, 5, -1, -2, -3 ଏମିତି ଆସିବ। X ର ଭ୍ୟାଲୁ ମାଇନସ୍ 1 ଠାରୁ ବଡ଼ ଅଛି। ତ ପ୍ରଥମେ ମାଇନସ୍ 1କୁ ଆମେ ଏଠି ଚିହ୍ନେଇବା। ଏଇ ଜାଗାରେ ଏଠି ଗୋଟେ ଗୋଲ ବୁଲେଇ ଦିଅ ଏମିତି। ଗୋଲ ବୁଲେଇକି କ'ଣ କରିବ? ତା ଭିତରେ କଲର୍ କରିଦେବ, ରଙ୍ଗୀନ କରିଦେବ, କାହିଁକି ନା ଏଠି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଅଛି। ଇକ୍ୱାଲ୍ ଟୁ ସାଇନ୍ ଅଛି ମାନେ ୟା ଭିତରେ ଆମେ ପୁରା ଗାରେଇକି ଏମିତିକା ରଙ୍ଗୀନ କରିଦେବା ପୁରା, ବୁଝିହେଲା? ଦେଲେ ଏଠି ଜଣାପଡ଼ିବ ଯେ ମାଇନସ୍ 1 ବି ଇନକ୍ଲୁଡ଼ ଅଛି ସଲ୍ୟୁସନରେ। ତାପରେ ମାଇନସ୍ 1ରୁ ବଡ଼ ନମ୍ବର ଗୁଡ଼ାକୁ ଆମେ କନସିଡର କରିବା, ମାନେ ଏମିତି ଗୋଟେ ଗାର ମାରିବା ଆମେ, ସିଧା ତୀର ଚିହ୍ନ ମାରିଦେବ। ଠିକ୍ ଅଛି, ଚାଲ ସଲ୍ୟୁସନ୍ ହେଇଗଲା ଆଉ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ବି ଆମେ କରିଦେଇଛେ ଏଠି। କ୍ୱେଶ୍ଚନ୍ ନମ୍ବର 18ର ତ ସଲ୍ୟୁସନ୍ ହେଇଗଲା। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 19କୁ ଯିବା। ଦେଖ, ଏଠି କ୍ୱେଶ୍ଚନ୍ ନମ୍ବର 19ର ପ୍ରଶ୍ନ ଅଛି 3 into 1 minus x is less than 2 into x plus 4। ତ ୟାକୁ ଆମେ କେମିତି ସମାଧାନ କରିବା? ପ୍ରଥମେ ଏ ଯେଉଁ ବ୍ରାକେଟ୍ ଅଛି ତାକୁ ବାହାର କରିଦିଅ। 3 ଇଣ୍ଟୁ 1 ହେଇଯିବ 3, ମାଇନସ୍ 3 ଇଣ୍ଟୁ x ହେଇଯିବ 3x, less than ହେଇଗଲା 2 ଇଣ୍ଟୁ x ହେଇଗଲା 2x, 2 into 4 ହେଇଗଲା 8। ବର୍ତ୍ତମାନ ବୋଥ୍ ସାଇଡ୍ରେ ଆମେ କ'ଣ କରିବା ଜାଣିଛ? ମାଇନସ୍ 2x କରିବା। କ'ଣ କରିବା? Minus 2x। 3 minus 3x minus 2x less than 2x plus 8 minus 2x। Right hand ସାଇଡ୍ରେ plus 2x minus 2x cancel ହେଇଯିବ। ଏବେ ଆମେ ପାଇବା 3 minus 5x is less than 8। ଏଇ ଯେଉଁ 3 ଅଛି, ଏ ପାଖରେ ପ୍ଲସ୍ 3 ଅଛି, ତ ବୋଥ୍ ସାଇଡ୍ରେ ମାଇନସ୍ 3 କର। ଆମେ ପାଇବା 3 minus 5x minus 3 is less than 8 minus 3। ତ plus 3 minus 3 right hand ସାଇଡ୍ରେ ତୁମର କ୍ୟାନସେଲ୍ ହେଇଗଲା। Minus 5x is less than ଏଟା ହେଇଗଲା 5। 5ରୁ 3 ଗଲେ କେତେ? ସରି, 8ରୁ 3 ଗଲେ କେତେ? 5। ଏବେ ବୋଥ୍ ସାଇଡ୍ରେ ଆମେ ମାଇନସ୍ 5କୁ ଡିଭାଇଡ୍ କରିବା, ତ ଆମେ ପାଇବା minus 5x divided by minus 5 is less than 5 divided by minus 5। ଯେହେତୁ ଗୋଟେ ନେଗେଟିଭ୍ ଇଣ୍ଟିଜରକୁ ଆମେ ଏଠି ଡିଭାଇଡ୍ କରିଛେ, ତେଣୁ ସାଇନ୍ ଯେଉଁ ମଝିରେ ଥିଲା ସେ ଉଲ୍ଟି ଯିବ, ରିଭର୍ସ ହେଇଯିବ। ଲେସ୍ ଦେନ୍ ସାଇନ୍ଟା ତୁମର ଗ୍ରେଟର ଦେନ୍ ସାଇନ୍କୁ କନଭର୍ଟ ହେଇଯିବ, ବୁଝିହେଲା? ତ ଏଠି ତ ତୁମର କ୍ୟାନସେଲ୍ ହେଇଗଲା, ଏଠି ତୁମର ବାହାରିବ ମାଇନସ୍ 1। ତ x is greater than minus 1। Solution କ'ଣ ବାହାରିଲା? X is greater than minus 1। X ର ଯେଉଁ ଭ୍ୟାଲୁ ଅଛି ସେ ମାଇନସ୍ 1 ଠାରୁ ବଡ଼ ହେବ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଗ୍ରାଫ ଗୋଟେ ଏଠି ଅଙ୍କନ କରିବା। ଇଏ ହେଇଗଲା ତୁମର, ମଝିରେ ଆସିବ ତୁମର 0, ଆଗକୁ ଯିବ 1, 2, 3, 4, 5, 6, ପଛକୁ ଆସିବ -1, -2, -3, -4, ଏମିତି ଆସିଲା, ହେଲା? ତ ମାଇନସ୍ 1 ଠାରୁ ବଡ଼, ମାଇନସ୍ 1 ଠୁ ବଡ଼, କିନ୍ତୁ ଏଠି ଇକ୍ୱାଲ୍ ଟୁ ସାଇନ୍ ନାହିଁ, ତ ଭିତରେ କଲର୍ କରିବ ନାହିଁ। ତ ମାଇନସ୍ 1କୁ ଆଗେ ଦେଖେଇଦେବା। ଇଏ ହେଇଗଲା ମାଇନସ୍ 1। ତାଠୁ ବଡ଼ ବଡ଼ ନମ୍ବର ଗୁଡ଼ାକୁ ଆମକୁ ଦେଖିବା ପାଇଁ ପଡ଼ିବ। ତ ଏମିତି ଦେଖେଇ ଦିଅ, ସିଧା ଗୋଟେ ତୀର ଚିହ୍ନ ମାରିଦେବ, ଏମିତି ହେଇଗଲା। ତାମାନେ ମାଇନସ୍ 1ରୁ ବଡ଼ ନମ୍ବର ଗୁଡ଼ାକୁ ଆମକୁ ଏଠି କନସିଡର କରିବା ପାଇଁ ପଡ଼ିବ ସଲ୍ୟୁସନ୍ ହିସାବରେ, ବୁଝିହେଲା? କାହାର କିଛି ଡାଉଟ୍, ଅସୁବିଧା ତ ନାହିଁ ନା? କରିପାରିବ? ଚଲ, ଏବେ ଆମେ ଲାଷ୍ଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 20। ଆଉ ତାପରେ ତୁମକୁ କିଛି ହୋମୱାର୍କ ବି ଦେଇଦେବି। X by 2 is greater than equal to 5x minus 2 divided by 3 minus 7x minus 3 divided by 5। ୟାକୁ ଆମେ କେମିତି ସଲ୍ୟୁସନ୍ କରିବା ଦେଖ।
ପ୍ରଥମେ ଲେଖିବା x by 2 is greater than equal to, ୟାକୁ ଲେଖ 5x by 3 minus 2 by 3। ଲେଖି ହେବ ନା ଲେଖି ହେବନି? ଆରେ 5x minus 2 by 3 କୁ ଆମେ ଏମିତି ଲେଖିପାରିବାନି କି? 5x by 3 minus 2 by 3। ତାପରେ ଦେଖ, ଏଠି ମଝିରେ ମାଇନସ୍ ଅଛି, ତ ଆମେ ଲେଖିପାରିବା minus 7x by 5, minus minus ହେଇଯିବ ପ୍ଲସ୍ 3 ବାଇ 5। ବୁଝିହେଲା? ବର୍ତ୍ତମାନ 5x by 3, ଏଠି ଅଛି ମାଇନସ୍ 7x by 5। ଏଇ ଦୁଇଟା ଜିନିଷକୁ ଟେକି ଆର ପାଖକୁ ଫିଙ୍ଗି ଦିଅ। ଆମେ ପାଇବା x by 2 minus ହେଇଗଲା 5x by 3, ଆଉ ମାଇନସ୍ 7x by 5 ଆର ପାଖକୁ ଯାଇକି ହେଇଯିବ plus 7x by 5, greater than equal to ଟେ ଦେବା। ଆଉ ଏଠି ଅଛି 3 ବାଇ 5 ଆଉ ମାଇନସ୍ 2 ବାଇ 3। ବୁଝିହେଲା? ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମର LCM କ'ଣ ଆସିଯିବ? ଲସାଗୁ କ'ଣ ଆସିବ? 5 ତିରି 15 ଦୁଣେ 30 ଲେଖିଦେବା ଏଠି। 2, ତାମାନେ ଏଠି 5 ତିରି 15ର କମି ଅଛି, 15 ଇଣ୍ଟୁ ଏକ୍ସ 15 ଏକ୍ସ, ମାଇନସଟେ ଦେବା। 3, ତାମାନେ 5 ଦୁଣେ 10ର କମି ଅଛି, 10 ପଞ୍ଚା 50 ଏକ୍ସ ଲେଖିଦିଅ। ପ୍ଲସ୍ ଏଠି ଅଛି 7 ଏକ୍ସ, 3 ଦୁଣେ 6 ଦରକାର, 6 ସତା 42 x greater than equal to, ତଳେ ତୁମର LCM ଆସିଗଲା 15, ଉପରେ ଚାଲିଗଲା 3 ତିରି 9 ମାଇନସ୍ 10। ବୁଝିହେଲା? ତ ଏଠି କ'ଣ ଆସିବ ଟିକେ ଦେଖିନିଅ। ମାଇନସ୍ 50 ଏକ୍ସ ପ୍ଲସ୍ 42 ଏକ୍ସ ଆସିଗଲା ମାଇନସ୍ 8 ଏକ୍ସ। 15 ମାଇନସ୍ 8 ଏକ୍ସ ଇଏ ହେଇଯିବ 7 x divided by 30 is greater than equal to, ଇଏ ହେଇଗଲା minus 1 by 15, minus 1 by 15। 15 ଦୁଣେ କରିଦିଅ 30। ତ ଆମେ ପାଇଯିବା 7 by 2 x, 7x by 2 is greater than equal to minus 1। 7x by 2 is greater than equal to minus 1। ତ ଆମର ଏଠି x କେତେ ବାହାରିବ? Greater than equal to minus 1 into 2 divided by 7 ଟେ ଲେଖିଦେବା। ତ x ର ଯେଉଁ ଭ୍ୟାଲୁ ଅଛି ସେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ହେଇଯିବ ମାଇନସ୍ 2 ବାଇ 7। ଇଏ ଆସିଗଲା ତୁମର correct answer, x is greater than equal to minus 2 by 7। ବୁଝିଗଲା? X is greater than equal to minus 2 by 7। ତ ମାଇନସ୍ 2 ବାଇ 7ଟା କୋଉଠି ଆସେ? ମାଇନସ୍ 0.28 ପାଖାପାଖି ବାହାରିବ। ଆରେ ତାକୁ ଡେସିମାଲରେ କନଭର୍ଟ କରିଦିଅ, ଫ୍ରାକ୍ସନରେ ଅଛି, ଡେସିମାଲରେ କନଭର୍ଟ କରିଦିଅ, ମାନେ ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ପରିଣତ କରିଦେଲେ 0.28 ପାଖାପାଖି ଆସିବ, ଯେଉଁଟାକି ତୁମର 0ରୁ -1 ଭିତରେ ଆସେ। ଆଉ ଦେଖ, ମୁଁ ଏଠି ଗୋଟେ କାମ କରୁଛି, ଗୋଟେ ନମ୍ବର ଲାଇନ୍ଟେ ଏମିତି ଡ୍ର କରିଦେଉଛି ତୁମ ପାଇଁ। ମଝିରେ ତୁମର ରହିବ 0, ତାପରେ 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, ବି ଏପଟେ ଆସିବ -1, -2, -3, ଏମିତି ଆସିଗଲା। ବୁଝିହେଲା? ତ ବର୍ତ୍ତମାନ ଦେଖ, ମାଇନସ୍ 0.28ଟା କେଉଁଠି ଆସିବ? 0 ଆଉ -1 ଭିତରେ, ମାନେ ଏଇ ଜାଗାରେ ଆସିବ, ଏଇ ଜାଗାରେ କେଉଁଠି ଗୋଟେ ଆସିବ, ହେଲା। ଆଉ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଅଛି, ତ ଯେଉଁ ଗୋଲଟା ବୁଲେଇବ ତା ଭିତରେ ତୁମେ ଟିକେ ରଙ୍ଗୀନ ମାରିଦେବ, ଏମିତିଆ ରଙ୍ଗ କରିଦେବ ଏମିତିଆ। ଦେଖ, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଅଛି, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ମାନେ ଆଗକୁ ଯିବ, ୟାଠୁ ବଡ଼ ନମ୍ବର ଗୁଡ଼ାକୁ ଆମେ ନେବା। ତ ବଡ଼ ନମ୍ବର ଗୁଡ଼ାକୁ ନେଲେ ତୁମେ କ'ଣ ନେଇପାରିବ ଏଠି? ଆଗକୁ ଯାଅ, ଏମିତି ଯାଇକି ଏମିତି ଯାଇକି ତୀର ଚିହ୍ନଟେ ମାରିଦିଅ, ହେଲା। ତ ଇଏ ସଲ୍ୟୁସନ୍ ଆମର ଶୋ କରୁଛି ଯେ ଏକ୍ସର ଭ୍ୟାଲୁ -1, -1 ଆଉ 0 ଭିତରେ ଯେଉଁ ନମ୍ବର ଅଛି, ମାନେ 0.28, ମାଇନସ୍ 0.28 ତାଠୁ ବଡ଼ ହେବ। ବୁଝିହେଲା? ତ -1 ଉପରେ ମାରିବନି କି 0 ଉପରେ ମାରିବନି, ତା ମଝିରେ କେଉଁଠି ଗୋଟେ ଜାଗା ଦେଖି ମାରିଦେବ। ବୁଝିହେଲା? ଚલો, ହେଇଗଲା। ଏବେ ତ ମୁଁ କିଛି କ୍ୱେଶ୍ଚନ୍ ଦେଇଦେଉଛି related to question number 17 to question number 20। ତାକୁ ସଲ୍ଭ କରିକି ତୁମେ ଗ୍ରାଫିକାଲି ରିପ୍ରେଜେଣ୍ଟେସନ୍ କରିପାରିବ। କ୍ୱେଶ୍ଚନ୍ ଲେଖିନିଅ। କ୍ୱେଶ୍ଚନ୍ ହେଉଛି 3x plus 2 divided by 8 is greater than equal to 7 plus 2x divided by 3। ତାପରେ ନେକ୍ସଟ କ୍ୱେଶ୍ଚନ୍ ଲେଖ, 4x minus 1 is less than equal to 7x plus 8। ତାପରେ ନେକ୍ସଟ କ୍ୱେଶ୍ଚନ୍ ଲେଖ, ୟାକୁ ବି ସଲ୍ଭ କରିବ, 3x minus 1 plus x by 3 is greater than 4x plus 2 minus 3x by 5। ଠିକ୍ ଅଛି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଲେଖିନିଅ। ଲେଖ, 2x minus 1 by 3 Minus 7x plus 4 divided by 5 is less than 2x plus 3 divided by 2. ଚଲୋ, ଏଇ ଚାରିଟା କ୍ୱେଶ୍ଚନକୁ ସଲ୍ୟୁସନ୍ କରିଦିଅ ଆଉ ଗ୍ରାଫିକାଲି ରିପ୍ରେଜେଣ୍ଟ କରିକି ଦେଖେଇଦେବ। ଠିକ୍ ଅଛି? ଚାଲ, ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 20ର ବି ସଲ୍ୟୁସନ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 21 ପାଖରୁ ସଲ୍ୟୁସନ୍ କରିବା ଷ୍ଟାର୍ଟ କରିବା। ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।